ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଚୀନରେ ଅସମ୍ଭାଳ ହୋଇଗଲାଣି କରୋନା ଭାଇରସର ସ୍ଥିତି। ଶହ ଶହ ମୁଣ୍ଡ ନେଉଛି ପ୍ରାଣଘାତୀ କରୋନା ଭାଇରସ। ଚୀନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2200 ଟପିଛି। ଆଜି ପର୍ଯ୍ୟନ୍ତ 2236 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 118 ଜଣ ଏହି ମାରାତ୍ମକ ଭାଇରସର ଶିକାର ହୋଇ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହୁବେଇ ପ୍ରଦେଶର। ଆକ୍ରାନ୍ତଙ୍କ ସଂଖ୍ୟା 75,000 ଟପିଛି। ଦକ୍ଷିଣ କୋରିଆର ଜଣେ ଲୋକ ଏଥିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ତେବେ କରୋନାର କେନ୍ଦ୍ରସ୍ଥଳର ଚୀନରେ ହୁବେଇ ପ୍ରଦେଶରେ ଆକ୍ରାନ୍ତଙ୍କ ବୃଦ୍ଧି ହାର ସାମାନ୍ୟ କମିଛି। ସେପଟେ ଜାପାନର ୟୋକୋହାମା ବନ୍ଦର ନିକଟରେ ଡେରା ପକାଇଥିବା କ୍ରୁଜ୍ ସିପ୍ରେ ଏବେ।